ସିଧାସଳଖ ଯିବା ପ୍ରମୋଦ ମହାନ୍ତିଙ୍କ ପାଖକୁ, ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଦମଦମ ଏୟାରପୋର୍ଟରେ ଅଛନ୍ତି ଏବଂ ଆଉ କିଛି ମିନିଟ୍ର ମାତ୍ର ଅପେକ୍ଷା ଏବଂ ସେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏନେଇ କ'ଣ ପ୍ରସ୍ତୁତି ହେଇଛି? ସିଧାସଳଖ ଯିବା ପ୍ରମୋଦ ମହାନ୍ତିଙ୍କ ପାଖକୁ ଏବଂ ପ୍ରମୋଦ, କିଭଳି ଦେଖୁଛନ୍ତି ଚିତ୍ର ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ମିନିଟ୍ ମାତ୍ର ବାକି ରହିଯାଇଛି, 10ଟା 10 ହୋଇସାରିଲାଣି, 10ଟା 50ରେ ଯେହେତୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କ'ଣ ଦେଖୁଛନ୍ତି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କିପରି ଦେଖୁଛନ୍ତି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି ବରିଷ୍ଠ ଅଧିକାରୀମାନେ?
ପ୍ରଧାନମନ୍ତ୍ରୀ ଠିକ 10ଟା 50 ମିନିଟରେ ନେତାଜୀ ସୁଭାଷ ଚନ୍ଦ୍ର ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତାବ ପ୍ରସ୍ତୁତି ନିଆଯାଇଛି। ଏହା ମଧ୍ୟରେ ବିଜେପି ସଭାପତି ତଥା ସାଂସଦ ଦିଲ୍ଲୀପ ଘୋଷ ଆସି ପହଞ୍ଚି ଯାଇଛନ୍ତି, ସାଂସଦ ଲକେଟ ଚଟ୍ଟୋପାଧ୍ୟାୟ ଆସିଛନ୍ତି, ପୂର୍ବତନ ରେଳମନ୍ତ୍ରୀ ମୁକୁଳ ରାୟ ଏବଂ ଅନ୍ୟାନ୍ୟ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ ଜଣାଇବେ। ଆଉ ଗୋଟିଏ ମିନିଟ କି 2 ମିନିଟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚିବେ ଏବଂ ରାଜ୍ୟପାଳ ଜଗଦୀପ ଧନକର ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ଏଇ ପ୍ରଧାନମନ୍ତ୍ରୀଙ୍କୁ ଏମାନେ ସ୍ୱାଗତ ଜଣାଇବେ ଏବଂ ପ୍ରଧାନମନ୍ତ୍ରୀ ଏଠୁ ସିଧାସଳଖ ବସିରହାଟ ଏବଂ ଦକ୍ଷିଣ 24 ପ୍ରଗଣାର ବିଭିନ୍ନ ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କରିବେ ଏବଂ ସେଠାରୁ ଆସି ଏକ ପ୍ରଶାସନିକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ବୋଲି କାର୍ଯ୍ୟସୂଚୀ ରହିଛି। ତେବେ ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି ଏକ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ପର୍ଯ୍ୟାୟରେ ନିରାପତ୍ତା ବ୍ୟବସ୍ଥା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କ୍ରମକୁ ରାଜ୍ୟବାସୀ ଏବଂ ପ୍ରଶାସନ ଭିନ୍ନ ଦୃଷ୍ଟିରେ ଦେଖିଛି, କାରଣ ଆମ୍ଫାନର ଠିକ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ଏହି ପଶ୍ଚିମବଙ୍ଗ ଗସ୍ତକୁ ଆସୁଛନ୍ତି। ଏକ ମାନବିକତା ଦୃଷ୍ଟାନ୍ତ ଏଠି ସେ ସୃଷ୍ଟି କରିଛନ୍ତି ଏବଂ ପଶ୍ଚିମବଙ୍ଗ ଏବଂ କେନ୍ଦ୍ର ସରକାର ମଧ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ପ୍ରତିଟି ସମୟରେ ଲାଗେ, ଦିଦି ମୋଦିଙ୍କ ଯୁଦ୍ଧ ସବୁ ସମୟରେ ଲାଗିଥାଏ ବୋଲି ରାଜ୍ୟବାସୀ ଜାଣନ୍ତି ଏବଂ ଦେଶବାସୀ ଜାଣନ୍ତି। ତେବେ ଏଇ ଆମ୍ଫାନ ସତେ ଯେପରି ଦୁଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏକ ବୁଝାମଣାର ସମୀକରଣ ଘଟାଇଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏଇ କୌଣସି ସଂକୀର୍ଣ୍ଣ ରାଜନୀତିର ଏଠି ପ୍ରଶ୍ନ ନାହିଁ ଏବଂ ଆମ ରାଜ୍ୟର ଯେଉଁ କ୍ଷତି ହୋଇଛି ଏବଂ ରାଜ୍ୟର ଏ ପର୍ଯ୍ୟନ୍ତ ଯେଉଁ ସବୁଠାରୁ ବଡ କ୍ଷତି ଏଇ ଆମ୍ଫାନରେ ଘଟିଛି, ତାର ସବିଶେଷ ବିବରଣୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି ଏବଂ ଆହୁରି କିପରି ଅଧିକ ସାହାଯ୍ୟ କରାଯାଏ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1,22,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଅନୁଦାନ ଦେବା କଥା ଏବଂ ଏକ ସପ୍ତାହ ମଧ୍ୟରେ ଆହୁରି ଆକଳନ କରାଯିବ ଯେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରିପୋର୍ଟ ଦିଆଯିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଏଇ କ୍ଷେତ୍ରରେ କୌଣସି ରାଜନୀତି ନାହିଁ, କୌଣସି ନିଜ ମଧ୍ୟରେ ବୁଝାମଣା ରଖି କାର୍ଯ୍ୟ କରିବାକୁ ହେବ। ଏବଂ ସାଂସଦ ଲକେଟ ଚୌଧୁରୀ ମଧ୍ୟ କିଛି ସମୟ ପୂର୍ବରୁ କହିଲେ ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ବୁଝାମଣା, କୌଣସି ପ୍ରକାର ରାଜନୈତିକ ଦ୍ୱନ୍ଦ୍ୱର ପ୍ରଶ୍ନ ଉଠୁନାହିଁ। ପ୍ରତ୍ୟେକ ମିଶି ଏବଂ କେନ୍ଦ୍ର ରାଜ୍ୟ ସହଯୋଗିତା ମଧ୍ୟରେ କାର୍ଯ୍ୟ କରିବାକୁ ହେବ।